ନୟାଗଡ଼ରେ ରାଜନୈତିକ ଗଣ୍ଡଗୋଳରେ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନୟାଗଡ଼ ଟାଉନ ଥାନା ଚଣ୍ଡୀବସ୍ତ ଗାଁରେ ରାଜନୈତିକ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ବିଜେପି ସମର୍ଥିତ ଏକ ପରିବାରକୁ ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ସମସ୍ତଙ୍କୁ ନୟାଗଡ଼ରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ବିଜେଡି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଉଁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି ଏବଂ କୁହାଯାଉଛି ଯେ ଇଏ ଯେଉଁ ପରିବାର, ଇଏ ପରିବାର ବିଜେପି ସମର୍ଥିତ କର୍ମୀ ଏବଂ ଯାହାଙ୍କୁ ବିଜେଡି ତରଫରୁ ଆଟାକ୍ ହୋଇଛି ବୋଲି କୁହାଯାଉଛି ଏବଂ ରାଜନୈତିକ ଗଣ୍ଡଗୋଳରେ ଚାରି ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ। ସୂଚନା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଜାଣିବାକୁ ଚାହିଁବି ଯେ ବିଜେପି ସମର୍ଥିତ ଗୋଟିଏ ପରିବାରକୁ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ପ୍ରଥମେ ତ କୁହନ୍ତୁ ଆଗେ ସେ ଚାରି ଜଣଙ୍କ ଅବସ୍ଥା କେମିତି ଜୟେନ୍ଦ୍ର, ଏବଂ ତାପରେ ମୁଁ ଜାଣିବାକୁ ଚାହିଁବି ପୋଲିସର ପଦକ୍ଷେପ ୟା ଉପରେ।
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଗୁରୁତର ଆହତ ହୋଇଛନ୍ତି ଚାରି ଜଣ ଯାକ ଏବଂ ଯେହେତୁ ଧାରୁଆ ଅସ୍ତ୍ରରେ ବିଜେଡି କର୍ମୀମାନେ ବା ଗ୍ରାମର କିଛି ବିଜେଡି କର୍ମୀ ଆକ୍ରମଣ କରିଥିବା ଯୋଉ ଅଭିଯୋଗ ହେଇଛି, ଏଥିରେ ଗୁରୁତର ଭାବେ ଚାରି ଜଣ ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ଉଭୟ ସମସ୍ତଙ୍କର ଦେହ ସଙ୍କଟାପନ୍ନ ହେବା ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଅଛି, କଣ ହେବ ତାହା ତ ଡକ୍ଟର ମଧ୍ୟ, ଆମେ କଥା ହଉଥିଲୁ ଡାକ୍ତରଙ୍କ ସହିତ, ଡାକ୍ତର କହିଲେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମେ ଭୁବନେଶ୍ୱର ସ୍ଥାନାନ୍ତର କରିଛୁ। ଭୁବନେଶ୍ୱରରୁ ବର୍ତ୍ତମାନ ସେମାନେ ଭୁବନେଶ୍ୱର ଚିକିତ୍ସା ପରବର୍ତ୍ତୀ କଣ ହଉଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡିବ। କିନ୍ତୁ ଏପଟେ ଏ ଘଟଣା ହେଲା ପରେ ପୋଲିସ ଅଭିଯୋଗ ନ ପାଇ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗାଁରେ ନିୟନ୍ତ୍ରଣରେ ରଖିଛି। ନୟାଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ଗାଁକୁ ସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇଛି।
ଯେଉଁମାନେ ଆକ୍ରମଣ କରିଥିଲେ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ଗିରଫ କରାଗଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଗିରଫ ନେଇ କୌଣସି ସୂଚନା ମିଳିନାହିଁ, କିନ୍ତୁ ପୋଲିସ ସେମାନଙ୍କୁ ଅଟକ ରଖିବା ପାଇଁ ଉଦ୍ୟମ କରିକି ତଦନ୍ତକୁ ଆଗୁସାର କରାଇଛି, ତଦନ୍ତ ଗାଁରେ କରୁଛି। ଆମେ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ପୋଲିସ ତଦନ୍ତ କରୁଛି, କିନ୍ତୁ କାହାରିକୁ ଗିରଫ କରିବା କଣ ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳିନି। କିନ୍ତୁ ଯାହା ସୂଚନା ମିଳୁଥିଲା ଗ୍ରାମ ତରଫରୁ କିଛି ଲୋକଙ୍କୁ ପୋଲିସ ପଚରା ଉଚରା ଜାରି ରଖିଛି, ହୁଏତ କିଛି ଲୋକଙ୍କୁ ମଧ୍ୟ ଉଠେଇ ଆଣିଥିବା ଯାହା କୁହାଯାଉଛି, କିନ୍ତୁ ଏ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ପୋଲିସ ଯାହା
କେତେ ଜଣ କୁହାଯାଉଛି ଯେ ବିଜେଡିର କର୍ମୀ କାଳେ ଆକ୍ରମଣ କରିଛନ୍ତି, ଯଦି ଇଏ ଅଭିଯୋଗ ସତ ତାହେଲେ କେତେ ଜଣ ଥିଲେ?
ଦେଖନ୍ତୁ, ସଠିକ ବାସ୍ତବରେ କେତେ ଜଣ ଥିଲେ ଯୋଉମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନେ ବି ସଠିକ ଭାବରେ, ଯେହେତୁ ସେମାନଙ୍କ ଶରୀର ଅସୁସ୍ଥ ରହିଛି, ସଠିକ ଭାବରେ ସେମାନେ ସଂଖ୍ୟା କହିପାରୁନାହାନ୍ତି। କିନ୍ତୁ ଯାହା 5ରୁ 10 ପାଖାପାଖି ଗୋଟିଏ ଆକ୍ରମଣ, ସମାନ ଗାଁର ଏବଂ ଗୋଟିଏ ପାଖାପାଖି ପରିବାରର ମଧ୍ୟ, ଗୋଟିଏ ପାଖାପାଖି ବା ଗୋଟିଏ ଗାଁର ମଧ୍ୟ ସେମାନେ ପୂର୍ବରୁ ଯେତେବେଳେ
ସେମାନେ ସେ ସମାନ ଗାଁର? ପାଖାପାଖି କେତେ ବେଳର ଘଟଣା?
ଇଏ କିଛି ଘଣ୍ଟା ପୂର୍ବର ଘଟଣା। ଆଜି ଶନି ମନ୍ଦିର କାର୍ଯ୍ୟକ୍ରମ, ଯେତେବେଳେ ଗାଁରେ ଏକ ଶନି ମନ୍ଦିର କାର୍ଯ୍ୟକ୍ରମ ପାଇଁ ସମସ୍ତେ ଏକାଠି ହୋଇଥିଲେ, ସେତେବେଳେ ଏଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁହାଯାଉଛି ରାଜନୈତିକ କାରଣ ପ୍ରମୁଖ କାରଣ, ଏଥିରେ ବି ପାରିବାରିକ, ଏଥିରେ ବି ଅର୍ଥ ନେଣଦେଣ ମଧ୍ୟ ପ୍ରମୁଖ ଆହୁରି କାରଣ ରହିଛି। ସବୁକୁ ବେଶ କରି ଏ ଆକ୍ରମଣ କରାଯାଇଛି ଏବଂ ଧାରୁଆ ଅସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ହାଣି ମରଣାନ୍ତକ ଆକ୍ରମଣ କରିଛନ୍ତି। ଜଣେ ବ୍ୟକ୍ତିଙ୍କର ମୁଣ୍ଡରେ ସମ୍ପୂର୍ଣ୍ଣ ରୂପେ ଆଘାତ, ଶକ୍ତ ଆଘାତ ଲାଗିଛି ଏବଂ ଅନ୍ୟ ଜଣଙ୍କର ଗୋଡରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ସମସ୍ତେ ଗୁରୁତର ଭାବରେ ଆହତ ହୋଇଛନ୍ତି। ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ
ଚାରି ଜଣ ଯାକ ପୁରୁଷ ନା ନାଇଁ ତାଙ୍କ ଭିତରେ ମହିଳା ମଧ୍ୟ
ପରିବାରର ଜଣେ ମହିଳା ରହିଛନ୍ତି ଏବଂ ଅନ୍ୟ ତିନି ଜଣ ପୁରୁଷ ରହିଛନ୍ତି। ଗୋଟିଏ ପରିବାରର ସମସ୍ତେ। ମହିଳା ଜଣକ ସମ୍ପୂର୍ଣ୍ଣ ରୂପରେ ତାଙ୍କ ମୁଣ୍ଡରେ।
ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ ଯେ ରାଜନୈତିକ ଗଣ୍ଡଗୋଳ ନୟାଗଡ଼ରେ ଗୋଟିଏ ବିଜେପି ସମର୍ଥିତ ପରିବାର ଉପରେ ବିଜେଡିର କର୍ମୀ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ଆସୁଛି ଏବଂ କୁହାଯାଉଛି ଇଏ ରାଜନୈତିକ ଗଣ୍ଡଗୋଳ ଯାହା ଚରମ ରୂପ ଧାରଣ କରିଛି ଏବଂ ଶତ୍ରୁତା ପୂର୍ବରୁ ବି ଥିଲା। ତେବେ ସେ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ।